So hi guys, welcome back to the channel. ଆପଣଙ୍କୁ ମୋର ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଜିର ଭିଡ଼ିଓ ବ୍ଲଗ୍ ନୁହଁ, କିନ୍ତୁ ବିଲକୁଲ ଏ ଭିଡ଼ିଓକୁ ମିସ୍ କରନ୍ତୁନି, କାରଣ ଏଇଥିରୁ ଆପଣଙ୍କୁ ବହୁତ କିଛି ଜାନକାରୀର ଜିନିଷ ମିଳିବ। ବହୁତ ଇନଫର୍ମେଟିଭ ଭିଡ଼ିଓ ବନାଉଛି। ଦି ଜଣ ଭଉଣୀ ମେସେଜ କରିଥିଲେ ମୋତେ କି ଦିଦି, ତମେ ଆଗରୁ ତ ସ୍କିନ୍ କେୟାର ଚ୍ୟାନେଲ ବଗେରା ବନେଇଥିଲ, ପ୍ଲିଜ୍ ଆମକୁ ଟିକେ ଜଣାଅ ଯେ ଏ ରେଟିନଲ୍ କ'ଣ, ନିଆସିନାମାଇଡ୍ କ'ଣ। କାରଣ ଆଗରୁ ଗୋଟେ ଜମାନା ଥିଲା ଯୋଉଠିକି ସ୍କିନ୍ କେୟାର କହିଲେ ମଣିଷ ବୁଝୁଥିଲା ହଳଦୀ, ବେସନ, ଦହି, ଏସବୁ ଜିନିଷକୁ ମଣିଷ ବୁଝୁଥିଲା। କିନ୍ତୁ ଆଜିର ଡେଟ୍ରେ ନା ବହୁତ ଲୋକ ନ୍ୟାଚୁରାଲ ଇନଗ୍ରିଡିଏଣ୍ଟସକୁ ବି ବେଶୀ ୟୁଜ୍ କରନ୍ତିନି। ମୁଁ ତ ବହୁତ ପସନ୍ଦ କରେ ନ୍ୟାଚୁରାଲ ଇନଗ୍ରିଡିଏଣ୍ଟସ୍, କିନ୍ତୁ ବହୁତ ଲୋକ ପସନ୍ଦ କରନ୍ତିନି, କାରଣ ଡାଇରେକ୍ଟଲି ତାଙ୍କୁ ସୁଟ୍ ହୁଏନି ନ୍ୟାଚୁରାଲ ଇନଗ୍ରିଡିଏଣ୍ଟସ୍। କିଛି ଲୋକଙ୍କୁ ଥାଏ ନା, ହଳଦୀ ଲଗେଇଦେବ ତ ତାଙ୍କର ଗାଲ କୁଣ୍ଡେଇ ହେବାକୁ ଲାଗିବ, ମୁହଁ ଫଳିଯିବ, ଆଲର୍ଜି ଷ୍ଟାର୍ଟ ହୁଏ। କିଛି ଲୋକ ଥାଆନ୍ତି, ତାଙ୍କୁ ଚନ୍ଦନ ସୁଟ୍ କରେନି, ହ୍ୱାଇଟ୍ ହ୍ୱାଇଟ୍ କଲର ପ୍ୟାଚେସ୍ ଆସିଯାଏ। ଯଦି ଆପଣମାନଙ୍କର ଥିବ, ଯଦି ଆପଣ ରିଲେଟ୍ କରିପାରୁଛନ୍ତି ମୁଁ ଯାହା କହୁଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ତ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ଡାଇରେକ୍ଟ ନ୍ୟାଚୁରାଲ ଇନଗ୍ରିଡିଏଣ୍ଟସ୍ କେବେ ବି ସୁଟ୍ କରେନି। ତ ସେମାନେ କ'ଣ କରିବେ? ସେମାନେ ମେଡ଼ିକେଟେଡ୍ ନ୍ୟାଚୁରାଲ ଇନଗ୍ରିଡିଏଣ୍ଟସ୍ ଆଡ଼କୁ ଯିବା ଦରକାର। ମେଡ଼ିକେଟେଡ୍ ମାନେ କ'ଣ? ନ୍ୟାଚୁରାଲ ଇନଗ୍ରିଡିଏଣ୍ଟସରୁ କିଛି ଆଉ ତା ସହିତ କିଛି ଆମର କମ୍ପୋନେଣ୍ଟ ମିଶେଇକି ହୁଏ, ଯୋଉଟାକି ତମ ସ୍କିନ୍କୁ ଏତେ ଜଲ୍ଦି ଇରିଟେଟ୍ କରେନି ଆଉ ତମ ସ୍କିନ୍ରେ ଜଲ୍ଦି ସୁଟ୍ ହେଇଯାଏ। ତ ସେଇଭଳିଆ ମେଡ଼ିକେଟେଡ୍ ଜିନିଷକୁ ସେମାନେ ଆସ୍ତେ ଆସ୍ତେ କ'ଣ ହୁଅନ୍ତି, ଟ୍ରାନ୍ସଫର ହେଇଯାଆନ୍ତି। ଯେଉଁମାନେ ସ୍କିନ୍ କେୟାର ୟୁଜ୍ କରିବାକୁ ବହୁତ ଭଲ ପାଆନ୍ତି, ଯେଉଁମାନଙ୍କର ନାଇକା ପର୍ପଲ ହେଉଛି ଫେଭରେଟ୍ ସପିଂ ସାଇଟ୍, ମାନେ ପଇସା ଘରୁ ମିଳିଲା ତ ଫାଷ୍ଟ ଦେଖିନେବା ଯେ କେଉଁ ଫେସ୍ ୱାଶଟା ୟୁଜ୍ କରିବି, କେଉଁ ମଶ୍ଚରାଇଜରଟା ୟୁଜ୍ କରିବି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟା ତ ପୁରା ମାନେ ବହୁତ ବଢ଼ିଆ ତାଙ୍କମାନଙ୍କ ପାଇଁ। ତ ଆଜି ମୁଁ ଆପଣମାନଙ୍କ ସହିତ ଦୁଇଟା ପ୍ରଡକ୍ଟ ସେୟାର କରିବି। ଏଇଟା ହେଉଛି ମାର୍ସ ବାଇ ଜିଏଚସିର, ଆଉ ଏଇଥିରେ ପୁରା ଇନଗ୍ରେଡିଏଣ୍ଟ ଲିଷ୍ଟ ଆମେ ଦେଖିବା। ଲିଷ୍ଟକୁ ଦେଖିକି ଆମେ ଜାଣିବା ଯେ କେଉଁ ଜିନିଷର କାମ କ'ଣ ଆଉ ସେଇଟା ଆମ ସ୍କିନ୍ ପାଇଁ କେତେ ଜରୁରୀ, କେତେ ଜରୁରୀ ନୁହଁ। ତ ଫାଷ୍ଟ ମୁଁ ଗ୍ଲୋ ସିରମରୁ ଷ୍ଟାର୍ଟ କରୁଛି। ସ୍କିନ୍ ଗ୍ଲୋ ସିରମ୍ ଯୋଉଟା ଅଛି, ସେଟା ମାନେ ଆପଣ 20 ଏଜ୍ ଯଦି କ୍ରସ୍ କରିଯାଇଛନ୍ତି, ତ ଆପଣ ଏଇଟାକୁ ଆରାମସେ ୟୁଜ୍ କରିପାରିବେ 26, 27 ଏଜ୍ ପର୍ଯ୍ୟନ୍ତ। ତ ଏଥିରେ ଅଛି କ'ଣ? ଅଛି ମୁଲତାନୀ ମିଟି। ମୁଲତାନୀ ମିଟିର କାମ ଆମେ କଥା ହେବାନି, ଡିସ୍କସ୍ କରିବାନି, କାରଣ ଆମେ ସମସ୍ତେ ଜାଣିଛନ୍ତି। ଅତି ଅଧିକ ଯଦି ଆମ ଫେସ୍ର ଅଏଲ୍ ଅଛି, ଅଏଲ୍କୁ ସୋକ୍ କରିବାରେ ସାହାଯ୍ୟ କରେ। ବ୍ରଣ ବଗେରା ଯେଉଁ ଅଏଲିନେସ୍ ପାଇଁ ଯେଉଁ ବ୍ରଣ ଗୁଡ଼ା ବାହାରେ, ତାକୁ ସିଏ ମାନେ ଟ୍ରିଟ୍ କରିବାରେ ସାହାଯ୍ୟ କରେ। ଆଉ ମୁଲତାନୀ ମିଟିର ବହୁତ କିଛି ଜିନିଷ ଅଛି, ଆମେ ତା ବିଷୟରେ କଥା ହେବାନି। ଭିଟାମିନ୍ ସି ବିଷୟରେ କଥା ହେବା। ତ ଭିଟାମିନ୍ ସି ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ଭାଇଟାଲ ରୋଲ୍ ପ୍ଲେ କରୁଛି ଆମମାନଙ୍କର ସ୍କିନ୍ କେୟାରରେ। ଆପଣ କିଛି ୟୁଜ୍ କରନ୍ତୁ ନ କରନ୍ତୁ, କିନ୍ତୁ ଭିଟାମିନ୍ ସି ନିହାତି ଭାବରେ ୟୁଜ୍ କରିବା ଦରକାର। ବୋଧହୁଏ 2017 ନା 18 ଏଇ ପାଖାପାଖି ବୋଧେ ଭିଟାମିନ୍ ସି ପୁରା ମାନେ କ'ଣ କହନ୍ତି, ଯାହାକୁ ପଚାରିବ ସମସ୍ତେ ଭିଟାମିନ୍ ସି ବିଷୟରେ କଥା ହେଉଥିଲେ। କ'ଣ କାମ କରେ? ତ ଭିଟାମିନ୍ ସି କ'ଣ କରେ? ସ୍କିନ୍କୁ ରେଡ଼ିଆଣ୍ଟ ରଖେ, ମାନେ ସ୍କିନ୍ର ଯେଉଁ ନ୍ୟାଚୁରାଲ ଗ୍ଲୋ ଥାଏ ନା, ତାକୁ ବଞ୍ଚେଇକି ରଖେ। ପିମ୍ପଲ, ଆକ୍ନେ ଏସବୁ ଜିନିଷ ଯେଉଁ ହୁଏ ନା, ବ୍ରଣ ବଗେରା, ତ ସେଇ ସବୁ ଜିନିଷର ଯେଉଁ ଦାଗ ଗୁଡ଼ା ଥାଏ ନା, ତାକୁ ହଟେଇବାରେ ବହୁତ ସାହାଯ୍ୟ କରେ। ଡାର୍କ ସର୍କଲ ଯେଉଁ ଥାଏ ନା, ଡାର୍କ ସର୍କଲ୍ସକୁ ହଟେଇବାରେ ସାହାଯ୍ୟ କରେ। ସ୍କିନ୍ରେ ଡିସ୍କଲରେସନ୍ ହୁଏ, ଯୋଉଥିପାଇଁ କି ମୁଁ ଆପଣମାନଙ୍କୁ କହିଛି, ଯେମିତି ମୋର ଡିସ୍କଲରେସନ୍ ଅଛି, ଏଇଠି ଟିକେ କଳା, ଏଇଠି ଟିକେ ଧଳା। ମୁଁ କେବେ ହେଲେ ବି ଫିଲ୍ଟର ୟୁଜ୍ କରେନି ବ୍ଲଗ୍ରେ, ଆପଣମାନେ ବି ଜାଣିଛନ୍ତି। ରିଲ୍ସରେ ୟୁଜ୍ କରେ, ଇନଷ୍ଟାଗ୍ରାମରେ ୟୁଜ୍ କରେ, ୟୁଟ୍ୟୁବ୍ ପାଇଁ କେବେ ୟୁଜ୍ କରେନି। ତ ମୋ ଫେସ୍ରେ ଯାହା କିଛି ବି ଅଛି, ସେଇଟା ଆପଣ ପୁରା ଡାଇରେକ୍ଟଲି ଦେଖିପାରୁଥିବେ ମୋ ଫେସ୍ରେ। ତ ଯେଉଁ ଡିସ୍କଲରେସନ୍ ଥାଏ ନା ବହୁତ ଲୋକଙ୍କର, white black, white black, white black ଯେଉଁ ଏମିତି ଥାଏ, ଏଇ ସବୁ ଜିନିଷ ଗୁଡ଼ାକୁ ହଟାଏ। ଆଉ କ'ଣ କାମ କରେ? ବହୁତ ଇମ୍ପୋର୍ଟାଣ୍ଟ କାମ କରେ, ସେଟା ହେଉଛି ଯେଉଁ ରିଙ୍କଲ୍ସ ଆସେ ନା, ଏମିତି ଦେଖିପାରୁଥିବେ ଆପଣ, ମମି ଜେଜେମା ଏମିତି ସବୁ ଦେଖୁଥିବେ, ଏମିତି ରିଙ୍କଲ୍ସ ଆସିବା ଷ୍ଟାର୍ଟ ହେଇଯାଏ। ତ ଏଇ ରିଙ୍କଲ୍ସ ଆଉ ଫାଇନ୍ ଲାଇନ୍ସ ଯେଉଁ କ୍ରିଏଟ୍ ହୁଏ, ସେଇ ସବୁ ଜିନିଷ ଗୁଡ଼ାକୁ ରିଡ୍ୟୁସ୍ କରିବାରେ ବହୁତ ସାହାଯ୍ୟ କରେ। ମୁଁ ବେଳେବେଳେ ହସେ ତ ମୋର ବହୁତ ଟାଇମ୍ରେ ଏଇ ଜାଗାରେ ବହୁତ ଲାଇନ୍ ଆସେ। ତ ଏଇ ସବୁ ଯେଉଁ ଲାଇନ୍ସ ଗୁଡ଼ାକ ଯେଉଁ ପରମାନେଣ୍ଟଲି ରହିଯାଏ ନା, ତାକୁ ସେ ଟିକେ ହଟେଇବାରେ ସାହାଯ୍ୟ କରେ। ତ ଭିଟାମିନ୍ ସିଟା ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ୟୁଜ୍ କରିବା କଥା। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଭିଟାମିନ୍ ସିକୁ କେବେ ହେଲେ ଦିନ ବେଳେ ୟୁଜ୍ କରନ୍ତୁନି, ସୂର୍ଯ୍ୟ କିରଣକୁ ତ ବିଲକୁଲ ବି ଲଗେଇକି ବାହାରନ୍ତୁନି। ଭିଟାମିନ୍ ସି କେବଳ ରାତିରେ ହିଁ ୟୁଜ୍ କରିବା କଥା। ଆଉ ସେଇଥିପାଇଁ ମୁଁ କହିବି ଯେ ଏଇ ଯେଉଁ ଏଥିରେ ତ ଲେଖା ହେଇଛି ଯେ ଏଇ ସିରମଟାକୁ ଦିନକୁ ଦୁଇଥର ୟୁଜ୍ କରନ୍ତୁ, କିନ୍ତୁ ଯେହେତୁ ଭିଟାମିନ୍ ସି ଅଛି, ତ ମୁଁ କେବେ ବି କହିବିନି ଆପଣ ଦିନରେ ୟୁଜ୍ କରନ୍ତୁ, ୟାକୁ ଆପଣ ରାତିରେ ହିଁ ୟୁଜ୍ କରନ୍ତୁ। ତା ସହିତ ଅଛି cocoa butter. Cocoa butter moisturizer ପାଇଁ ଭଳିଆ କାମ କରେ, ମାନେ ମଶ୍ଚରାଇଜ୍ କରେ, ଯେଉଁଟାକି ୱିଣ୍ଟର ସିଜନ୍ ପାଇଁ ଆମ ସ୍କିନ୍ ପାଇଁ ବହୁତ ଜରୁରୀ। ତା ସହିତ ଏଠି ଅଛି ନିଆସିନାମାଇଡ୍, ଯେଉଁଟାକି ଆମର ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାରଣ ଆଜି ଏଇ ଭିଡ଼ିଓରେ ମୁଁ ସ୍ପେସିଆଲି ନିଆସିନାମାଇଡ୍, ରେଟିନଲ୍ ଆଉ ହାଇଲୁରୋନିକ୍ ଏସିଡ୍ ବିଷୟରେ ହିଁ କଥା ହେବି। କ'ଣ ପାଇଁ ଦରକାର, କାହିଁକି ଦରକାର, ଏଇ ମ୍ୟାଟର ବିଷୟରେ କଥା। ତ ଏଥିରେ ଯେଉଁ ନିଆସିନାମାଇଡ୍ ଅଛି ନା, ନିଆସିନାମାଇଡ୍କୁ ଆପଣ ଭାବିପାରିବେ ଯେ ସ୍କିନ୍ କେୟାରର ଯେଉଁ ଯେତେ ବି ଆଇଟମ୍ ଅଛି, ଏଇଟା ମାନେ ଗୋଟେ ହିରୋ ଭଳିଆ କାମ କରେ। ମାନେ କିଛି ଲୋକ ଥାଆନ୍ତି ନା, ଯେମିତି ୟା ସହିତ ବି ମିଶିଯିବେ, ତା ସହିତ ବି ମିଶିଯିବେ, ପୁରା ମିଶାଣିଆ ଲୋକ ଥାଆନ୍ତି। ଠିକ୍ ସେଇଭଳିଆ ନିଆସିନାମାଇଡ୍ଟା ହେଉଛି ସେଇଭଳିଆ। ମାନେ ଇଏ ହେଉଛି ୱାଟର ସଲ୍ୟୁବଲ୍, ମାନେ ପାଣି ସହିତ ଇଏ ମିଶି ଯାଇପାରିବ। କୌଣସି ବି ନ୍ୟୁଟ୍ରିଏଣ୍ଟ ସହିତ ମିଶିକି ଆପଣଙ୍କ ସ୍କିନ୍ରେ ତାର ଅସର ଦେଖେଇ ପାରିବ, ରେଜଲ୍ଟ ଦେଖେଇ ପାରିବ। ତା ରେଜଲ୍ଟ ସେ କେବେ ଦେଖେଇବା କେବେ ବନ୍ଦ କରିବନି। ତେଣୁ ୟାକୁ ଆପଣ ଭିଟାମିନ୍ ସି ସହିତ ମିଶେଇକିନି ବି ୟୁଜ୍ କଲେ ବି କାମ ଦେବ, ୟାକୁ ଆପଣ ରେଟିନଲ୍ ସହିତ ୟୁଜ୍ କଲେ ବି କାମ ଦେବ। ତ ନିଆସିନାମାଇଡ୍ ଆପଣ କହିପାରିବେ ଯେ ପୁରା ହିରୋ।
କାମ କ'ଣ କରେ? ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣଙ୍କର ପୋର୍ସକୁ ମିନିମାଇଜ୍ କରେ। ମାନେ ଆମର ଯେଉଁ ଲୋମ ଛିଦ୍ର ଥାଏ, ବେଳେବେଳେ ଲୋକଙ୍କର ଏତେ ବଡ଼ ବଡ଼ ଲୋମ ଛିଦ୍ର ଥାଏ କି ଦୂରରୁ ଆମେ ଦେଖିଲେ ଜାଣିଦିଅନ୍ତି ଯେ ଏ ଲୋକର ମୁହଁରେ ମାନେ ଏମିତି ଗାତ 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 ଗାତ, ଲୋମ ଛିଦ୍ର କଥା କହୁଛି, ଏତେ ବଡ଼ ବଡ଼ ପୋର୍ସ ଥାଏ, ତ ସେଟା ଦେଖାଯାଏ। ତ ପୋର୍ସ ଗୁଡ଼ାକୁ ଟିକେ ଶ୍ରିଙ୍କ କରିବାରେ ସାହାଯ୍ୟ କରେ। ଏମିତି ନୁହଁ ଯେ ପୁରା ଗାୟବ କରିଦେବ, ସେଇଟା କେବେ ପସିବଲ୍ ନୁହଁ, କାରଣ ଆମେ ମଣିଷ, ଆମେ ହ୍ୟୁମାନ୍ ବିଙ୍ଗ, ତ ପୋର୍ସ ତ ଆମର ନିହାତି ରହିବ, ଲୋମ ଛିଦ୍ର ତ ନିହାତି ରହିବ, କାରଣ ତା ଦ୍ୱାରା ହିଁ ସ୍କିନ୍ ଆମର ମାନେ କ'ଣ ନିଶ୍ୱାସ ପ୍ରଶ୍ୱାସ ନେଉଛି ବୋଲି ଆପଣ ଭାବନ୍ତୁ। ତ ପୋର୍ସକୁ ସେ ଯେଉଁ ଲାର୍ଜ ପୋର୍ସ ଗୁଡ଼ାକୁ ଟିକେ ଶ୍ରିଙ୍କ କରିବାରେ ସାହାଯ୍ୟ କରେ। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯୋଉଥିପାଇଁ ନିଆସିନାମାଇଡ୍ ୟୁଜ୍ ହୁଏ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ କରେ, ସେଟା ହେଉଛି ସେବମକୁ କଣ୍ଟ୍ରୋଲ କରେ। ମାନେ ଅଏଲି ସ୍କିନ୍ରେ ଯେଉଁ କ'ଣ ହୁଏ ନା କି ଅଏଲ୍ ଯେଉଁ ବାହାରେ, ତାକୁ ସେବମ୍ କହନ୍ତି। ଆପଣ ଯେତେବେଳେ ରାତିରେ ଶୋଇଥିବେ, ସକାଳକୁ ଉଠିବେ, ଦେଖିବେ ଯେ ଆପଣଙ୍କ ମୁହଁଟା ପୁରା ଅଏଲି ହେଇଯାଇଥିବ, ସେଇଟାକୁ ସିବମ୍ କହନ୍ତି। ସ୍କିନ୍ର ସିବମ୍ ଯୋଉଟାକି ଲୋମ ଛିଦ୍ର ଦେଇକି ବାହାରକୁ ବାହାରେ, ତ ସେଇ ସିବମକୁ ସେ ବାହାରିବାରେ ଟିକେ କଣ୍ଟ୍ରୋଲ କରାଏ। ସେଇ ସିବମ୍ ଗୁଡ଼ା ଯାହାର ଅଧିକା ବାହାରେ, ମାନେ ଯାହାର ଅତି ଅଧିକ ଅଏଲି ସ୍କିନ୍ ଥାଏ, ତାର ହିଁ ପୋର୍ସ ଗୁଡ଼ାକ ବଡ଼ ହେଇଯାଏ। ତ ସେ ସିବମକୁ କଣ୍ଟ୍ରୋଲ କରେ, ଯୋଉଥିପାଇଁ କି ପୋର୍ସ ଗୁଡ଼ାକ ଆସ୍ତେ ଆସ୍ତେ ଶ୍ରିଙ୍କ ହେଇଯାଏ। ଆଉ ତା ସହିତ କ'ଣ କରେ? ଆଣ୍ଟି ଏଜିଂ ଭଳିଆ କାମ କରେ। ମାନେ ଯେତେ ସବୁ ଏଜ୍ ସାଇନ୍ ଆମ ଫେସ୍ରେ ଦେଖାଯାଏ ନା, ରିଙ୍କଲ୍ ହେଇଗଲା, ଫାଇନ୍ ଲାଇନ୍ସ ହେଇଗଲା, ଝୁରିଆ, ଏଇ ଏମିତି ସବୁ ଟାଇପ୍ର, ଫେସ୍ ଓହଳି ଯିବା, ଏଇସବୁ ଜିନିଷ ଗୁଡ଼ାକୁ ଆଣ୍ଟି ଏଜିଂ ଟାଇପ୍ର ସେ କାମ କରେ। ତ ନିଆସିନାମାଇଡ୍ର କାମ କ'ଣ ଆପଣମାନେ ବୁଝିଗଲେ। ଯଦି କୌଣସି ସ୍କିନ୍ କେୟାର ପ୍ରଡକ୍ଟସରେ ନିଆସିନାମାଇଡ୍ ଅଛି, ତ ନିଶ୍ଚିତ ଭାବରେ ନିଅନ୍ତୁ। ତ ଇଏ ହେଲା ଗ୍ଲୋ ସିରମ୍। ମୋ ହିସାବରେ ତ ଯାହାକୁ ବି 20 ଏଜ୍ ହେଇସାରିଛି, ସେମାନେ ସମସ୍ତେ ଗ୍ଲୋ ସିରମ୍ ୟୁଜ୍ କରିବା ଦରକାର। କମ୍ ସେ କମ୍ 26, 27 ତକ ନିହାତି ଭାବରେ ୟୁଜ୍ କରିବା ଦରକାର। ନେକ୍ସଟ ମୁଁ ଏବେ କଥା ହେଉଛି ଆଣ୍ଟି ଏଜିଂ ସିରମ୍ ବିଷୟରେ। ଏଥିରେ ଟିକେ କମ୍ ଜିନିଷ ଅଛି, ଏଥିରେ ଆଉ ଟିକେ ଅଧିକା ଜିନିଷ ଅଛି। କ'ଣ କ'ଣ ଏକ୍ସଟ୍ରା ଅଛି ଆଉ ତାର କାମ କ'ଣ, ସେଇଟା ଜାଣିବା। ତ ଆଣ୍ଟି ଏଜିଂ ସିରମରେ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ଅଛି ଦେଖିବା ଆମେ। ଫାର୍ଷ୍ଟ ଏଥିରେ ଅଛି ଭିଟାମିନ୍ ସି। ଭିଟାମିନ୍ ସି ର କାମ ପୁରା ପୁରା ଲମ୍ବା ଚିଠା ଆପଣଙ୍କୁ ଜଣେଇଦେଲି, ଆଜି ଆଉ ଜଣେଇବିନି। ତ ତାପରେ ହେଲା ହାଇଲୁରୋନିକ୍ ଏସିଡ୍, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ହାଇଲୁରୋନିକ୍ ଏସିଡ୍ କ'ଣ? ହାଇଲୁରୋନିକ୍ ଏସିଡ୍ ଆକ୍ଚୁଆଲି ଆମ ସମସ୍ତଙ୍କର ସ୍କିନ୍ରେ ଅଛି। ଆମେ ଯେତେବେଳେ ଜନ୍ମ ହୋଇଥିଲେ ସେତେବେଳେ ବି ଥିଲା। ଗୋଟେ ଛୋଟ ଛୁଆର ସ୍କିନ୍ ଦେଖିବ ନା, ତା ସ୍କିନ୍ରେ ମଶ୍ଚରାଇଜଡ ହେଇକି ଥାଏ, ମାନେ ତା ସ୍କିନ୍ ରେ ଯୋଉ କ'ଣ କହନ୍ତି ପ୍ରପର ମଶ୍ଚର ସବୁବେଳେ ଭର୍ତ୍ତି ହେଇକି ଥାଏ। ତା ସ୍କିନ୍ କେବେ ହେଲେ ବି ଆପଣଙ୍କୁ ଶୁଖା ଶୁଖା ଦେଖାଯାଏନି। ଆପଣ କେବେ ଛୋଟ ଛୁଆଙ୍କର ସ୍କିନ୍ ଦେଖିଛନ୍ତି? କେବେ ଶୁଖା ଦେଖାଯାଏନି। କ'ଣ ପାଇଁ ନା ପ୍ରଚୁର ମାତ୍ରାରେ ହାଇଲୁରୋନିକ୍ ଏସିଡ୍ ତାଙ୍କର ସ୍କିନ୍ ଉପରେ ଥାଏ। ତ ଏ ହାଇଲୁରୋନିକ୍ ଏସିଡ୍ଟା କରେ କ'ଣ? ଏ ହାଇଲୁରୋନିକ୍ ଏସିଡ୍ର କାମ ହେଉଛି ବାହାରର ମଏଶ୍ଚରକୁ ଘିଞ୍ଚିକି ତମ ସ୍କିନ୍କୁ ପ୍ରୋଭାଇଡ କରିବା। ଯଦି ମୋ ସ୍କିନ୍ର ମଏଶ୍ଚର ସରିଗଲା, ତ ବାହାରୁ ମଏଶ୍ଚର ଖିଞ୍ଚିକି ନିଜ ସ୍କିନ୍କୁ ପ୍ରୋଭାଇଡ କରିବା ହେଉଛି ତା କାମ। ବାସ୍, ଏତିକି ହିଁ ବୁଝନ୍ତୁ ହାଇଲୁରୋନିକ୍ ଏସିଡ୍ର କାମ। ଯେତେବେଳେ ସ୍କିନ୍ ଆପଣଙ୍କର ପ୍ରପରଲି ମଶ୍ଚରାଇଜଡ ରୁହେ, ସେତେବେଳେ ପ୍ରାୟ ଆପଣଙ୍କ ସ୍କିନ୍ରେ ଇସ୍ୟୁଜ୍ ଦେଖାଯାଏନି। ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ରହିଯାଇଥିବ, ତାହେଲେ ଇସ୍ୟୁଜ୍ ଆସିବ। ଯଦି ବହୁତ ହି ଅଏଲି ରହୁଥିବ, ତାହେଲେ ଇସ୍ୟୁଜ୍ ଆସିବ। କିନ୍ତୁ ଯଦି ପ୍ରପର ମଶ୍ଚରାଇଜଡ ହେଇକି ରହିବ, ତାହେଲେ କେବେ ହେଲେ ବି ଆପଣଙ୍କ ସ୍କିନ୍ରେ ଇସ୍ୟୁଜ୍ ଆସିବନି। କେବେ ଭାବିଛନ୍ତି ଯେ ଛୋଟ ଛୁଆଙ୍କର ଫେସ୍ରେ କ'ଣ ପାଇଁ ବ୍ରଣ ଆସେନି, କ'ଣ ପାଇଁ କିଛି ଆସେନି, କ'ଣ ପାଇଁ ତାଙ୍କର ଡାର୍କ ସର୍କଲ୍ ଆସେନି? କେବେ ଦେଖିଛନ୍ତି ଛୋଟ ଛୁଆଙ୍କର ଆସେ? ଆସେନି। କିନ୍ତୁ କାରଣ ତାଙ୍କର ନ୍ୟାଚୁରାଲି ହାଇଲୁରୋନିକ୍ ଏସିଡ୍ ତାଙ୍କ ସ୍କିନ୍ରେ ଥାଏ। ତ ଆମ ଏଜ୍ ଯେତିକି ଆଗକୁ କ୍ରସ୍ ହେଇ ହେଇଯାଏ, ତ ଆସ୍ତେ ଆସ୍ତେ କ'ଣ ହୁଏ, ଆମ ଫେସ୍ରୁ ହାଇଲୁରୋନିକ୍ ଏସିଡ୍ କମି କମିଯାଏ, ଯୋଉଥିପାଇଁ କି ସ୍କିନ୍ ଆମର ମଶ୍ଚରକୁ ହୋଲ୍ଡ କରିକି ରଖିପାରେନି ଆଉ ଯୋଉଥିପାଇଁ ସବୁ ପ୍ରକାର ଇସ୍ୟୁଜ୍ ଆସ୍ତେ ଆସ୍ତେ ଷ୍ଟାର୍ଟ ହୁଏ। ମାର୍କେଟରେ ଆପଣ କୌଣସି ବି ପ୍ରଡକ୍ଟ ଦେଖିବେ ଯୋଉଥିରେ ହାଇଲୁରୋନିକ୍ ଏସିଡ୍ ଅଛି, ଯଦି ଆପଣ ତାକୁ ୟୁଜ୍ କରୁଛନ୍ତି, ତାହେଲେ ପ୍ରପରଲି ମଶ୍ଚରାଇଜର ବି ଆପଣଙ୍କ ଫେସ୍ରେ ଲଗାନ୍ତୁ। କାରଣ ଯଦି ଆପଣଙ୍କର ସରାଉଣ୍ଡିଂରେ ମଏଶ୍ଚର ନାହିଁ, ତାହେଲେ ହାଇଲୁରୋନିକ୍ ଏସିଡ୍ ମଏଶ୍ଚର ଆଣିବ କୋଉଠୁ ଯେ ତମ ସ୍କିନ୍କୁ ଦବ? ସେଇ କେସ୍ରେ କ'ଣ କରେ ନା, ହାଇଲୁରୋନିକ୍ ଏସିଡ୍ଟା ଆପଣଙ୍କର ଅପୋଜିଟ୍ ଟାଇପ୍ର କାମ କରେ, ମାନେ ତମ ଫେସ୍ର ମଏଶ୍ଚରକୁ ଟାଣିକି ନେଇଯାଏ। ତ ସେଇଟା କେବେ ହବାକୁ ଦେବେନି। ଯେତେବେଳେ ହାଇଲୁରୋନିକ୍ ଏସିଡ୍ ୟୁଜ୍ କରୁଛନ୍ତି, ସେତେବେଳେ ମୁହଁରେ ପ୍ରପର ମଶ୍ଚରାଇଜର ବି ଲଗାନ୍ତୁ ତା ଉପରେ। ତେଣୁ ଏଇ ସେକେଣ୍ଡ ଆଣ୍ଟି ଏଜିଂ ସିରମଟାକୁ ଯଦି ଆପଣ ୟୁଜ୍ କରୁଛନ୍ତି କିମ୍ବା କୌଣସି ବି ପ୍ରଡକ୍ଟ ଯେଉଁଥିରେ ହାଇଲୁରୋନିକ୍ ଏସିଡ୍ ୟୁଜ୍ ହେଉଛି, ତାହେଲେ ମଶ୍ଚରାଇଜର ଯେମିତି ହେଲେ ୟୁଜ୍ କରନ୍ତୁ। ଆଉ ଏଇ ଜିନିଷଟା କେବେ ହେଲେ ବି ଆପଣଙ୍କର ପ୍ରଡକ୍ଟ ଉପରେ ଲେଖା ନଥାଏ ଯେ ଆପଣ ମଶ୍ଚରାଇଜର ଲଗାନ୍ତୁ ବୋଲି, କେବେ ବି ଲେଖା ନଥିବ। ଏଇଟା ମୁଁ ମୋ ଏକ୍ସପେରିଏନ୍ସରୁ ଆପଣଙ୍କ ସହିତ ସେୟାର କରୁଛି ଆଉ ମୁଁ ଯୋଉ ଟିକେ ବହୁତ ଜ୍ଞାନ ସମସ୍ତଙ୍କଠୁ ପାଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ଅଛି ଏଥିରେ ରେଟିନଲ। ତ ରେଟିନଲ କ'ଣ? ରେଟିନଲ ବିଷୟରେ ବି ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଛୋଟ ପିଲାମାନଙ୍କର ଫେସ୍ରେ ଏଇଥିପାଇଁ ପ୍ରୋବ୍ଲେମ୍ ଦେଖାଯାଏନି, କାରଣ ତାଙ୍କର କାପାସିଟି ଥାଏ କି ସେମାନେ ନୂଆ ସେଲ୍ସ ଜେନେରେଟ୍ କରିପାରନ୍ତି। ମାନେ କୋଷ, ଆପଣ ପଢ଼ିଥିବେ ସାଇନ୍ସରେ ଗୋଟେ ୱାର୍ଡ ଅଛି କୋଷ ବିଭାଜନ। ତ ତାଙ୍କର କୋଷ ବହୁତ ଜଲ୍ଦି ଜଲ୍ଦି କ୍ରିଏଟ୍ ହେଉଥାଏ। ଆସ୍ତେ ଆସ୍ତେ ଯେତିକି ଆମର ଏଜ୍ ବଢ଼ି ବଢ଼ି ଚାଲେ, କୋଷ ସେତେ ମାତ୍ରାରେ କ୍ରିଏଟ୍ ହୁଏନି, ଯୋଉଥିପାଇଁ କ'ଣ ହୁଏ ନା କି ନ୍ୟୁ ସ୍କିନ୍ ଆମର ଆସେନି। ମାନେ ପୁରୁଣା ସ୍କିନ୍ ଉପରେ ପୁରୁଣା ସ୍କିନ୍ ଏମିତି ହେଇକି ରହିଯାଏ, ନ୍ୟୁ ସ୍କିନ୍ ଆମର ଆସେନି। ଯୋଉଟାକୁ ଆମେ କ'ଣ କରନ୍ତି ନା, ସ୍କ୍ରବ୍ କରିକି, ଏମିତି ଏମିତି ରେନ୍ଥି ରେନ୍ଥିକି କିମ୍ବା କପଡ଼ାରେ ଆମେ ଯେତେବେଳେ ଗାଧାନ୍ତି, ତାକୁ ଏମିତି ଏମିତି କରିକି ତାକୁ ହଟାନ୍ତି। ରେଟିନଲର କାମ ହେଉଛି ନା, ସିଏ ଆପଣଙ୍କ ସ୍କିନ୍ରେ ନ୍ୟୁ ସେଲ୍ସକୁ ଜେନେରେଟ୍ କରେ, ଯୋଉଥିପାଇଁ କ'ଣ ହୁଏ ନା, ନୂଆ ସ୍କିନ୍ କ୍ରିଏଟ୍ ହୁଏ ଆଉ ପୁରୁଣା ସ୍କିନ୍ ଆସ୍ତେ ଆସ୍ତେ ପିଲ୍ ହୁଏ। ସାପ କାତି ଛାଡ଼େନି, ଠିକ୍ ସେଇଭଳିଆ ହୁଏ। ଆପଣମାନେ ଫିଲ୍ କରିଥିବେ, ବେଳେବେଳେ ଶୀତ ଦିନିଆ ହାତର ଜଣ ଜଣଙ୍କର ମାନେ ଚମଡ଼ା ଛାଡ଼େ, କାରଣ ତଳେ ନୂଆ ସେଲ୍ସ କ୍ରିଏଟ୍ ହୁଏ, ସେଥିପାଇଁ ଉପର ପୁରୁଣା ସେଲ୍ ଗୁଡ଼ାକ ଆମେ ଏମିତି ଛଡ଼ାନ୍ତି। ଠିକ୍ ସେଇଭଳିଆ ହିଁ କିଛି ରେଟିନଲଟା କାମ କରେ। କିନ୍ତୁ ରେଟିନଲଟା ନା ଯେଉଁମାନଙ୍କର ସ୍କିନ୍ ବହୁତ ସେନ୍ସିଟିଭ୍, ମାନେ ଟିକେ ଲେମ୍ବୁ ଲଗେଇଦେଲେ ମୁହଁ ପୋଡ଼ିବା ଷ୍ଟାର୍ଟ ହୁଏ, ତ ସେମିତି ଲୋକମାନେ ରେଟିନଲକୁ ଯେତେ ପାରିବେ କମ୍ ପରସେଣ୍ଟେଜରେ ଷ୍ଟାର୍ଟ କରିବା ଦରକାର। ମାନେ 0.01 ପରସେଣ୍ଟେଜରୁ ଷ୍ଟାର୍ଟ କରନ୍ତି, ଆସ୍ତେ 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 ତାର ଡୋଜ୍କୁ ବଢ଼ାନ୍ତି। ସଡନଲି ଏକାଥରକେ ବିଲକୁଲ ବି ସେଟାକୁ ୟୁଜ୍ କରନ୍ତିନି। ନେକ୍ସଟ ଅଛି ଏଥିରେ ଆର୍ଜିନାଇନ୍ ଆଉ ତା ସହିତ ନିଆସିନାମାଇଡ୍। ନିଆସିନାମାଇଡ୍ ବିଷୟରେ ତ ମୁଁ କହିସାରିଛି ଅଲରେଡ଼ି, ତ ଏବେ ଆର୍ଜିନାଇନ୍ ବିଷୟରେ କଥା ହେବା। ତ ଆର୍ଜିନାଇନ୍ ବି କିଛି ଏକ୍ସଟ୍ରା କରେନି, ବିଲକୁଲ ସେଇ ସେମ୍ ଟାଇପ୍ର ହିଁ କାମ କରେ, ଯାହା ଯାହା ଆପଣ ନିଆସିନାମାଇଡ୍ରେ ଦେଖିବାକୁ ପାଇଲେ, ରେଟିନଲରେ ଦେଖିବାକୁ ପାଇଲେ। କିନ୍ତୁ ୟାର ସ୍ପେଶାଲ କାପାସିଟି ହେଉଛି କି ଇଏ ଜଲ୍ଦି ଜଲ୍ଦି ରିକଭର କରେ ଆପଣଙ୍କର ସ୍କିନ୍କୁ, ମାନେ କୋଉଠି ଯଦି କଟା ଦାଗ ହେଇଛି, ତାକୁ ଜଲ୍ଦି ରିକଭର କରିବାରେ ସାହାଯ୍ୟ କରେ। ତ ଏଇଟା ହେଉଛି ଆର୍ଜିନାଇନ୍ର ସ୍ପେଶାଲ କାମ। ତ ଆମେ ଯେଉଁ ସ୍କିନ୍ କେୟାର ପ୍ରଡକ୍ଟ ଗୁଡ଼ାକ ୟୁଜ୍ କରୁନା, ତ ସବୁ ଜିନିଷରୁ କିଛି କିଛି ପରସେଣ୍ଟେଜ ସେଥିରେ ମିଶେ ଆଉ ଆମକୁ ସେଇଟା ପ୍ରୋଭାଇଡ଼ କରାଯାଏ ଯେ ଆମେ ଏଟାକୁ ଆମେ ଫେସ୍ରେ ଲଗେଇବା ବୋଲି। ଯେତେ ବି ସେମାନେ କମ୍ ପରସେଣ୍ଟେଜରେ ମିଶାଉଥାନ୍ତୁ, ଆମର ପ୍ରପର ନଲେଜ ରହିବା ଦରକାର ଯେ ଆମେ କେଉଁ ଜିନିଷଟା ଫେସ୍ରେ ଲଗାଉଛନ୍ତି, କେଉଁଟାର ଦରକାର ଅଛି, କେଉଁଟାର ଦରକାର ନାହିଁ। ଏଇ ଯେଉଁ ରେଟିନଲ୍, ହାଇଲୁରୋନିକ୍ ଏସିଡ୍, ଆର୍ଜିନାଇନ୍, ନିଆସିନାମାଇଡ୍, ଏଇ ସବୁ ଜିନିଷ ଗୁଡ଼ାକ ନା ସବୁବେଳେ 25+ ଲୋକମାନେ ୟୁଜ୍ କରିବା ଦରକାର। ମୁଁ ବାରମ୍ବାର ବହୁତ ଲୋକଙ୍କୁ ଦେଖିଛି, ସେମାନେ ମାନେ 19 ଏଜ୍ରୁ ବି ୟୁଜ୍ କରିଦେଉଛନ୍ତି। ତ ମୁଁ ସେଥିପାଇଁ ଭାବିଲି କି ଆପଣଙ୍କ ପାଇଁ ଭିଡ଼ିଓଟା ବନେଇବା ଦରକାର। ବିଲକୁଲ ବି ସେମିତି କରନ୍ତୁନି, କାରଣ ଆପଣ ଆପଣଙ୍କ ସ୍କିନ୍କୁ ଟର୍ଚର କରୁଛନ୍ତି। ଯଦି ଆପଣଙ୍କ ସ୍କିନ୍କୁ ସେ ଜିନିଷଟା ଦରକାର ନାହିଁ, ତ ସେଟା ଆପଣଙ୍କ ସ୍କିନ୍କୁ ଦେବା ଆବଶ୍ୟକତା ନାହିଁ ବିଲକୁଲ ବି। ଖର୍ଚ୍ଚାନ୍ତରେ ବି ଆପଣ ପଡ଼ୁଛନ୍ତି ଆଉ ଦରକାର ପଡ଼ିଲେ ଲଙ୍ଗ ରନ୍ରେ ଆପଣଙ୍କୁ ଇସ୍ୟୁଜ୍ ବି ଦେଖିବାକୁ ମିଳିବ। ତ ଏଇଟା ଥିଲା ଦୁଇଟା ଯାକ ସିରମ୍ ବିଷୟରେ ଯାହା ବି ମୁଁ କହିଲି। I Hope ଆପଣମାନଙ୍କୁ ବହୁତ ଇନଫର୍ମେଟିଭ୍ ଲାଗିଥିବ। ଆଉ ଏଇ ଦୁଇଟା ଯାକ ସିରମ୍ ମୁଁ ୟୁଜ୍ କଲି, ଯେଉଁଥିରେ ଏଇ ଗ୍ଲୋ ସିରମ୍ଟା ନା ମୋତେ ଟିକେ ଲାଗିଲା କି ଏଇଟା ଅଏଲି ସ୍କିନ୍ ଲୋକମାନଙ୍କ ପାଇଁ ବେଟର ହବ। ତ ୟାର ଯଦି ପ୍ୟାକେଜିଂ ଆମେ ଦେଖିବା, ଏଇଟା ପୁରା ଗ୍ଲାସ୍ ବୋଟଲରେ ଅଛି, ତା ସହିତ ଡ୍ରପର ଅଛି। ତ ଡ୍ରପରରେ ଆପଣ ଦେଖିପାରୁଥିବେ ମୁଲତାନୀ ମିଟି ୟା ସହିତ ମିଶିଛି, ସେଥିପାଇଁ ୟାର କଲରଟା ବି ଦେଖିବେ ପୁରାପୁରି ମୁଲତାନୀ ମିଟି ଟାଇପ୍ର ଅଛି। ତ ୟାକୁ ମୁଁ ଯେତେବେଳେ ୟୁଜ୍ କଲି ନା, ଆପଣ ଫେସ୍କୁ ପୁରା ବଢ଼ିଆ ସେ ଧୋଇ ନିଅନ୍ତୁ ଆଉ ତାପରେ ୟୁଜ୍ କରନ୍ତୁ। ତ ଏଇଟା ମାନେ ମୋତେ ସେତେ ଅଏଲି ଲାଗିଲାନି। ମୁଁ ତାକୁ ୟୁଜ୍ କରିସାରିଲି, ତ ଏଇଟା ମାନେ କିଛି ସମୟ ପରେ ମୋ ଫେସ୍ରୁ ଯେମିତି ଗାୟବ ହେଇଗଲା, ମାନେ ମୋ ଫେସ୍ରେ ଏମିତି ମିଶିଗଲା, ମାନେ ଜଣା ପଡ଼ିଲାନି, ମୋତେ ଲାଗିଲାନି ମୁଁ କିଛି ୟୁଜ୍ କରିଛି। ପୁରା ଏତେ ଇମିଡ଼ିଏଟ୍ ଗାୟବ ହେଇଗଲା। ଆପଣ ଦେଖିପାରୁଥିବେ, ମୁଁ ଲଗେଇଲି, ଦେଖନ୍ତୁ ଗାୟବ ହେଇଗଲା। ତ ଏଇଟା ମୋତେ ଲାଗୁଛି କି ଏଇଟା ଅଏଲି ସ୍କିନ୍ ମାନଙ୍କ ପାଇଁ ବହୁତ ହି ବେଟର ରହିବ। ଏଇଟା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ୟାର କଲର୍ ଟିକେ ଡିଫରେଣ୍ଟ ଅଛି। ଏଇଟା ମୋତେ ଟିକେ ମୋଟା ଟାଇପ୍ର ଲାଗିଲା, ଟିକେ ଥିକନେସ୍ ଲାଗିଲା। ତ ୟାକୁ ଯେତେବେଳେ ମୁଁ ୟୁଜ୍ କଲି, ଇଏ ମାନେ ଲାଗିଲା କି ହଁ, ମାନେ ଏଇଟା ଡ୍ରାଏ ସ୍କିନ୍ର ଲୋକମାନଙ୍କ ପାଇଁ ବେଟର ହେବ। ତ ଆପଣଙ୍କୁ ଦୁଇ ପଟ ସାଇଡ଼୍ରେ ମୁଁ ଲଗେଇକି ଦେଖେଇଲି, ଆପଣ ଦେଖିକି ଜାଣିପାରୁଥିବେ ଦୁଇଟା ଯାକରେ ଅଲଗା ଅଲଗା ଜିନିଷ ଲାଗିଛି, କାରଣ ଏଇପଟଟା ଟିକେ ରେଡ୍ ରେଡ୍ ଦେଖାଯାଉଛି, ଏପଟଟା ଟିକେ ୟେଲୋ ୟେଲୋ ଦେଖାଯାଉଛି। ଦୁଇଟା ଯାକ ପ୍ରଡକ୍ଟର ରିଭ୍ୟୁ କିଛି ଏଇଆ ହିଁ ଥିଲା। ଏ ଦୁଇଟା ଯାକ ପ୍ରଡକ୍ଟ କାଫି ବଢ଼ିଆ, ବହୁତ ବହୁତ ହି ମାନେ ମସ୍ତ ଲାଗେ। ଆଉ ଥରେ ଯଦି ୟୁଜ୍ କରିକିନି ଏମିତି ବାହାରକୁ ବାହାରିବେ ନା, ଆପଣଙ୍କୁ ଲାଗିବ କି ପୁରା ମାନେ ଗ୍ଲୋ କରୁଛି ଆପଣଙ୍କର ଫେସ୍ଟା। ଆପଣ ଦେଖିକି ଜାଣିପାରୁଥିବେ ମାନେ ଏଇ ଦୁଇ ପଟ ଗାଲ ଦୁଇଟା କେତେ ଗ୍ଲୋ କରୁଛି ଏଇଗୁଡ଼ାକ ଅପେକ୍ଷା। ତ ମାନେ ବହୁତ ହି ଗ୍ଲୋ ପ୍ରୋଭାଇଡ଼ କରୁଛି ଆକ୍ଚୁଆଲି ଫେସ୍କୁ। ବେଟର ରେଜଲ୍ଟ ପାଇଁ ୟାକୁ ରାତିରେ ୟୁଜ୍ କରନ୍ତୁ। ଆଉ ଦୁଇଟା ଯାକର ଲିଙ୍କ୍ ବି ମୁଁ ସେୟାର କରିଦେବି ଆପଣଙ୍କୁ ଡିସ୍କ୍ରିପ୍ସନରେ। ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ନିଶ୍ଚିତ କିଣନ୍ତୁ। କିନ୍ତୁ ମନେ ରଖନ୍ତୁ, ଗ୍ଲୋ ସିରମଟା ଆପଣ ନର୍ମାଲି କେହି ବି ୟୁଜ୍ କରିପାରିବେ, କିନ୍ତୁ ଆଣ୍ଟି ଏଜିଂଟା ଦୟା କରିକି ଯେଉଁମାନେ 25+ ଅଛନ୍ତି, ସେଇମାନେ ହିଁ ୟୁଜ୍ କରନ୍ତୁ। ଜ୍ଞାନ ସରିଗଲା। I think ଆଜିର ଭିଡ଼ିଓଟା ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଯଦି ମୁଁ କିଛି ଭୁଲ ଭାଲ ବି ଜିନିଷ କହିଦେଇଛି, ସେଟା ବି ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, କାରଣ ସବୁ କିଛି ତ ମୁଁ ଜାଣିଥିବି ବୋଲି ମାନେ ନାହିଁ ନା, ଆପଣଙ୍କଠୁ ବି ମୋତେ ବହୁତ କିଛି ଜିନିଷ ଶିଖିବାକୁ ମିଳିବ। ସୋ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ମୋ ଫେସ୍ଟା ଗ୍ଲୋ କରୁଛି ନା? ଏବେ ଜଷ୍ଟ ଜଷ୍ଟ ଲଗେଇଲି, ତା ପୂର୍ବରୁ ଫେସ୍ରେ କିଛି ଲାଗିନଥିଲା। ଫେସ୍ଟା ଗ୍ଲୋ କରୁଛି, ଯାହା କହୁଛି, କିନ୍ତୁ ଫେସ୍ଟା ଗ୍ଲୋ କରୁଛି।